ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ଏ ସାଧୁବାଣୀର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀର ଯିଏ ହେଉଛନ୍ତି ରଚୟିତା, ସେ ଅନ୍ୟ କେହି ନୁହଁ, ବିଶ୍ୱଗୁରୁ ବାଇଆ ବାବା। କ୍ଷୀରରେ ଲବଣୀ ପରି ସେ ଅଛି ସବୁ ସ୍ଥାନରେ, ତାହାର ନଥିବା ସ୍ଥାନଟି ନାହିଁ ତିନି ପୁରରେ। ଗୋଟେ ଅତି ସୁନ୍ଦର କଥା। ବାସ୍ତବ କ୍ଷେତ୍ରରେ ଚିନ୍ତା କରନ୍ତୁ, କ୍ଷୀରରେ ଯେମିତି ଲହୁଣୀଟା ମିଶିକି ଥାଏ, ଭଗବାନ ସେମିତି ସବୁ ସ୍ଥାନରେ, ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟରେ ବିଦ୍ୟମାନ ଥାନ୍ତି। ହରି ସର୍ବତ୍ର ବିଦ୍ୟତେ। ଏମିତି ଗୋଟିଏ ସ୍ଥାନ ନାହିଁ ଯେଉଁ ସ୍ଥାନରେ ଆପଣ ଭଗବାନଙ୍କୁ ଖୋଜିବେ ଏବଂ ପାଇବେ ନାହିଁ। ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ, ଆପଣ ଯେଉଁଠି ଖୋଜିବେ, ଯେମିତି ଅବସ୍ଥାରେ ଖୋଜିବେ, ଯେଉଁପରି ଭାବରେ ଖୋଜିବେ, ପ୍ରଭୁଙ୍କର ସତ୍ତା ବିଦ୍ୟମାନ। ଏ କଥା ସମସ୍ତେ ହିଁ ସ୍ୱୀକାର କରିବେ ଏବଂ ନିଶ୍ଚିତ ମାନିବେ ଯେ ଆମ ଉପରେ ଭଗବାନ ବୋଲି କେହି ଜଣେ ଅଛନ୍ତି। ନାହାନ୍ତି ଆଜ୍ଞା? ହଁ। ଆଉ ଯେତେବେଳେ ମଣିଷ ଭଗବାନଙ୍କ ସତ୍ତାକୁ ଉପଲବ୍ଧି କରିପାରେ ନା, ସେତେବେଳେ ତାର ଅହଙ୍କାର ବଢ଼ିଯାଏ ଆଉ ଅସୁବିଧାରେ ହିଁ ପଡ଼େ। ତେଣୁ ସବୁ ସମୟରେ ଭଗବାନଙ୍କର ସତ୍ତା ଉପଲବ୍ଧି କରିବା ମାନବ ଜୀବନର ଧର୍ମ। ଏତିକି ଭାବିବା ଦରକାର, ହେ ପ୍ରଭୁ, ତମେ ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁ ସ୍ଥାନରେ ମୋରି ପାଖରେ ରହିଥାଅ ଏବଂ ରହିଥିଲ, ରହିଥିବ ମଧ୍ୟ। ଗୋଟିଏ ସୁନ୍ଦର କଥା କହୁଛି। ଜଣେ ରାଜପୁତ୍ର ଥିଲେ। ଏ ରାଜପୁତ୍ର ମନେ ମନେ ଭାବିଲେ, ମୋ ବାପାଙ୍କ ଦରବାରକୁ ସବୁ ଜ୍ଞାନୀ ପଣ୍ଡିତମାନେ ଆସୁଛନ୍ତି, ବଡ଼ ବଡ଼ ବକ୍ତାମାନେ ଆସୁଛନ୍ତି, ସମସ୍ତେ କହୁଛନ୍ତି ଭଗବାନ ଅଛନ୍ତି, ଭଗବାନ ଅଛନ୍ତି, ଭଗବାନ କରୁଛନ୍ତି, ଭଗବାନ ଏମିତି କରିଦେଲେ, ଭଗବାନ ସେମିତି କରିଦେଲେ, ଭଗବାନ ନଥିଲେ ଏସବୁ ନ୍ୟାୟ ହେଇନଥାନ୍ତା। ଆରେ ଭାଇ, ଭଗବାନଙ୍କୁ କିଏ ଦେଖିଛ? ମତେ କିଏ ଦେଖେଇଦବ? ରାଜପୁତ୍ର କହୁଛନ୍ତି। କିଏ ଦେଖେଇବ ଆଜ୍ଞା? କିଏ ଭଗବାନଙ୍କୁ ଦେଖିଛି ଯେ ସିଏ ଭଗବାନ କିଏ? ଜଣେ ପଣ୍ଡିତ ଥିଲେ, କହିଲେ, ବାବୁ, ତମକୁ ଭଗବାନଙ୍କୁ କିଏ ଦେଖେଇବ? କହିଲେ, ତାହେଲେ ଆପଣ ଭଗବାନ ଭଗବାନ କାହିଁ ହଉଛନ୍ତି? କେହି ତ ଦେଖିନାହାନ୍ତି। ମୁଁ ଦେଖିଛି ସାପଟା ଦେଖିବାକୁ ଏମିତି, ମୁଁ ସାପଟା ଦେଖେଇଦେବି। ମୁଁ ଦେଖିଛି ମାଛଟା ଦେଖିବାକୁ ଏମିତି, ମୁଁ ମାଛଟା ଦେଖେଇଦେବି। କିନ୍ତୁ ଆପଣମାନେ ତ ଭଗବାନଙ୍କୁ ଦେଖିନାହାନ୍ତି, ମୋତେ ଦେଖେଇବାର ପ୍ରଶ୍ନ କୋଉଠି ଉଠୁଛି? କିଏ ଦେଖିଛ ଭଗବାନଙ୍କୁ? ଭଗବାନ କିଏ, କୋଉଠି ଅଛନ୍ତି? ଜଣେ ପଣ୍ଡିତ କହିଲେ ରାଜସଭାରେ, କହିଲେ, ରାଜପୁତ୍ର ଶୁଣ, ଭଗବାନ ଅଛନ୍ତି ବୋଲି ଭାଗବତରେ ସ୍ପଷ୍ଟ ପ୍ରମାଣ ଅଛି। କହିଲା, କେମିତି? ନା କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କାଠ, ପଥର, ତରୁ, ତୃଣ, ଘାସ ସବୁଠି ନାରାୟଣଙ୍କର ସତ୍ତା ବିଦ୍ୟମାନ। ରାଜପୁତ୍ର କହୁଛି, ଏଗୁଡ଼ାକ ଫାଲତୁ କଥା, ମୋତେ ଏଗୁଡ଼ାକ ଭଲ ଲାଗେନି। ମୋତେ ପ୍ରାକ୍ଟିକାଲି ଭଗବାନଙ୍କୁ କିଏ ଦେଖେଇ ଦେଇପାରିବ କୁହ? ତମେ ପାରିବ? ଏ ସାଧୁ ଜଣ କହିଲେ, ନାଇଁ ରେ ବାବା, ସେ କ୍ଷମତା ମୋର ନାହିଁ। ସବୁ ସାଧୁ ସନ୍ନ୍ୟାସୀ ମାନେ ସମସ୍ତେ ଚିନ୍ତା କରୁଛନ୍ତି, ଆରେ ପ୍ରମାଣ କିଏ ଦବ? ଅଛନ୍ତି ବୋଲି ସିନା ତୁ ଜାଣିଛୁ, ଆମେ ଜାଣିଛୁ, ସମସ୍ତେ ଜାଣିଛୁ, ତତେ ଦେଖେଇବ କିଏ ଭଗବାନଙ୍କୁ ଆଣିକି? ଭଗବାନ କ'ଣ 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 ଗୋଟେ ଇଟା ନା ଗୋଟେ ପଥର ନା କ'ଣ ଗୋଟେ ବସ୍ତୁ ନା କ'ଣ? ଆଜ୍ଞା, ଭଗବାନ କିଏ, କ'ଣ ତାଙ୍କର ରୂପ କେବେ ଭାବିଛନ୍ତି ଆଜ୍ଞା? ସାକାର ନା ନିରାକାର? କ'ଣ ଭଗବାନ?
ରୂପ ମଧ୍ୟେ ନ ଗଛେ ଲାଗିଛି ଆଗ ପଛେ। ରୂପ ମଧ୍ୟରେ ନଥାନ୍ତି ସିଏ, କୌଣସି ଭାବନା ଭିତରେ ସୀମିତ ନୁହନ୍ତି ସିଏ, କୌଣସି ଚିନ୍ତାଧାରା ଭିତରେ ସୀମିତ ନୁହନ୍ତି ସିଏ। ସିଏ ଅସୀମ, ସସୀମ। ଏବଂ ଏ ନିର୍ଗୁଣ ବ୍ରହ୍ମ ପୁଣି ସଗୁଣ ବ୍ରହ୍ମରେ ରୂପାନ୍ତରିତ ହେଇଥାଏ ସମୟ ଆସିଲେ। ତାଙ୍କୁ ଦେଖେଇବ କିଏ? ତାଙ୍କର ତ କିଛି ନାହିଁ। ଭୀମ ଭୋଇ କ'ଣ କହିଲେ? ରୂପ ରେଖ ନାହିଁ ଆହେ ଶୂନ୍ୟ ଦେହି, ଅଛ ଉଦେ ହୋଇ ଅଛ ଉଦେ ହୋଇ। କିଛି ନାହିଁ। ବେଦ କ'ଣ କହେ? ଚାଲନ୍ତୁ ବେଦକୁ ଯିବା। ନ ତସ୍ୟ ପ୍ରତିମା ଅସ୍ତି। ନ ମାନେ ନାହିଁ, ତସ୍ୟ ମାନେ ତାହାଙ୍କର, ପ୍ରତିମା ମାନେ ମୂର୍ତ୍ତି। ତାଙ୍କର ପ୍ରତିମା ବା ମୂର୍ତ୍ତି କିଛି ନାହିଁ ବା ତାଙ୍କର ରୂପ କିଛି ନାହିଁ। ଯଦି ସେଇ ଗୋଟିଏ ଧାଡ଼ି ମନ୍ତ୍ରକୁ ଆମେ ଅଲଗା ରୂପରେ ଅନ୍ୱୟ କରିବା, କ'ଣ ଅର୍ଥ ଆସିବ? ନ ତସ୍ୟ ପ୍ରତିମା ଅସ୍ତି। ଆଉ ଗୋଟେ ଅର୍ଥ କ'ଣ? ନ ତସ୍ୟ ନୁହଁ, ନତ ଅସ୍ୟ ପ୍ରତିମା ଅସ୍ତି। ମାନେ ନତ ମାନେ ନତଜାନୁ ହୁଅ, ନତମସ୍ତକ ହୁଅ, ଅସ୍ୟ ମାନେ ଏହାଙ୍କର, ପ୍ରତିମା ମାନେ ମୂର୍ତ୍ତି, ଅସ୍ତି ମାନେ ଅଛି। ତାଙ୍କ ପାଦ ତଳେ ନତମସ୍ତକ ହୁଅ, ତାଙ୍କର ମୂର୍ତ୍ତି ଅଛି ବା ରୂପ ଅଛି। ଯେତେ ସାଧୁ ସନ୍ନ୍ୟାସୀ ମାନେ ଆସିଲେ, ରାଜପୁତ୍ର ସମସ୍ତଙ୍କୁ ପଚାରେ, ଭଗବାନଙ୍କୁ ମତେ ଦେଖେଇଦବ? ନା ଆଜ୍ଞା, ମୁଁ ପାରିବିନି। ଲକ୍ଷେ ସୁନା ମୋହର ଦେବି, ଦେଖେଇଦବ? ନା ଆଜ୍ଞା, ମୁଁ ପାରିବିନି। ଯିଏ ଆସନ୍ତି ସମସ୍ତଙ୍କୁ ପଚାରନ୍ତି। ସମସ୍ତେ ମନେ ମନେ ଭାବନ୍ତି ଇଏ ଗୋଟିଏ, ଇଏ ଏକ ରକମ ପାଗଳ ଆଜ୍ଞା, ଗୋଟେ ଅଜବ କ୍ୱେଶ୍ଚନ କରୁଛି ନା, ଅଜବ ପ୍ରଶ୍ନ, ଇଏ ଏକ ରକମ ପାଗଳ ବୋଲି ସମସ୍ତେ ଭାବନ୍ତି। କିଛି ଦିନ ପରେ ରାଜପୁତ୍ର ଘୋଷଣା କରିଛନ୍ତି, 1 ଲକ୍ଷ ସୁନା ମୋହର ଦେବେ ଯିଏ ତାଙ୍କୁ ଭଗବାନଙ୍କ ସହିତ ଭେଟ କରେଇ ଦବ। ଏ ରାଜ୍ୟରେ ଗୋଟେ ଠକ ଲୋକଟେ ଥିଲା ଆଜ୍ଞା। ଯିଏ ଠକ ସେ ଦୁନିଆକୁ ଠକାଏ, କିନ୍ତୁ ନିଜେ ବି ମଧ୍ୟ ବେଳେବେଳେ ଠକାମିରେ ପଡ଼ିଯାଏ। କାହାକୁ ଠକନ୍ତୁନି ଆଜ୍ଞା। ଯୋଉଟା କରିବେ, ଯାହାକୁ ଠକିବେ, ଏଇଟା ନିଜ ପାଇଁ। ଏ ରାଜ୍ୟରେ ଗୋଟେ ଠକ ଲୋକ ଥିଲା। ଏ ଠକ ଲୋକଟି ଚିନ୍ତା କଲା, ରାଜପୁତ୍ର ତ କହୁଛି ଭଗବାନଙ୍କୁ ଦେଖିବ, ତା ପାଖରୁ ଠକିକି କିଛି ଟଙ୍କା ସୁନା ନେଇ ହବ। ସୁନା ତ କିଛି ନେଇଯିବା, ଟଙ୍କାରେ କ'ଣ ମିଳିବ? ଏ ଠକ ଲୋକଟି ଆସି ପହଞ୍ଚିଲା। ଲାଗିଲା, ରାଜପୁତ୍ର, ସାଧୁ ବେଶରେ ଆସିଛି ଏ ଠକ ଲୋକଟି। ବେଶଟି ସାଧୁ ନହେଲେ ବିଶ୍ୱାସ କରିବନି ନା। ସାଧୁ ବେଶ ଆଜ୍ଞା, ବେଶରେ ବି ମୂଲ୍ୟ ଅଛି। ଆପଣମାନେ ଦେଖନ୍ତୁ, ଯେଉଁଦିନ ଆପଣ ଆଜି ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧନ୍ତୁ, ଗୋଟେ ଟି ସାର୍ଟ ପିନ୍ଧନ୍ତୁ, ଅଣ୍ଟାରେ ବେଲ୍ଟ ଭିଡ଼ନ୍ତୁ, ବୁଟ୍ ମାଡ଼ନ୍ତୁ, ଚଷମା ପିନ୍ଧନ୍ତୁ, ଆପଣଙ୍କର ଚାଲି ଚଳନ, କଥାବାର୍ତ୍ତା, ହାବ ଭାବ, ଢଙ୍ଗ ରଙ୍ଗ ସବୁ ବଦଳିଯିବ। ଆଉ ଗୋଟିଏ ଦିନ ଆପଣ ଧୋତିଟିଏ ପିନ୍ଧନ୍ତୁ, ପଞ୍ଜାବୀଟିଏ ପିନ୍ଧନ୍ତୁ, କାନ୍ଧରେ ଗୋଟିଏ ଟର୍କିସ୍ ଟାୱେଲ ପକାନ୍ତୁ, ଚପଲ ହଳେ ମାଡ଼ିକି ଯାଆନ୍ତୁ, ଆପଣଙ୍କ ଚିନ୍ତାଧାରା ବଦଳିଯିବ। ପରୀକ୍ଷା କରନ୍ତୁ ଆପଣ, ସତ ଆଜ୍ଞା। ବେଶ ଆମକୁ ଶିଖାଏ ତୋର ଏମିତି ଚାଲିବା ଦରକାର, ଏମିତି କଥା କହିବା ଦରକାର। ତେଣୁ ଯଦି ଠକିବାକୁ କେହି ଚାହିଁବ, ତାହେଲେ ସବୁଠୁ ଭଲ ବାଟ ହେଉଛି ସାଧୁ ରୂପ ଧରିବା। ଆଉ ଯିଏ ଠକ ତାକୁ ବା ଚୋର, ତାକୁ ସାଧୁ ରୂପ ଧରିବାରେ ଅସୁବିଧା କିଛି ହବନି। ଇଏ ସାଧୁ ରୂପ ଧରି ନେଲା। ଗେରୁଆ ଲୁଗା, କଣ୍ଠରେ କଣ୍ଠି ତୁଳସୀ ମାଳି, ମୁଣ୍ଡରେ ତିଳକ, ରାମାନନ୍ଦୀ ତିଳକ, ପାଦରେ କଠଉ, ହାତରେ କମଣ୍ଡଳୁ, ସାଧୁ ବେଶ ଧରି ଆସି ପହଞ୍ଚିଗଲା। ରାଜପୁତ୍ର ଅନେଇଲେ, ସାଧୁ ଆଉ ଜଣେ ଆଇଲେଣି। ଆଜ୍ଞା ପ୍ରଣାମ। ପ୍ରଣାମ। ଏ ବେଶଟାକୁ ଦେଖିଲେ ଯେକୌଣସି ଲୋକ ଭକ୍ତି କରିବ। ସାଧୁ ବେଶୀ ଚୋର ପଚାରିଲା, କ'ଣ ଆଜ୍ଞା ଆପଣ ପ୍ରଶ୍ନ କରିଛନ୍ତି? ନା, ମୁଁ ପ୍ରଶ୍ନ କରିଛି, ମୋତେ ଭଗବାନଙ୍କୁ ଯିଏ ଦେଖେଇ ଦବ ମୁଁ ତାକୁ ଲକ୍ଷେ ଟଙ୍କା ଦେବି। ଏ ଚୋର ହସି ହସି କହୁଛି, ଏ ସାମାନ୍ୟ କଥା, ମୁଁ ଯୋଉଠି ଚାହିଁବି, ଯେମିତି ଅବସ୍ଥାରେ ଚାହିଁବି, ତମକୁ ଭଗବାନଙ୍କୁ ଦେଖେଇଦେବି। ଆଶ୍ଚର୍ଯ୍ୟ ହେଇଗଲା ରାଜାପୁତ୍ର, ଏତେ ଦିନ ହେଲା ଏ ବାବୁ କୋଉଠି ଥିଲେ? ମୁଁ ଏତେ ସାଧୁଙ୍କୁ ପରୀକ୍ଷା କଲିଣି, କେହି ଦେଖେଇ ପାରୁନାହାନ୍ତି, ଇଏ ଦେଖେଇଦେବେ? ଇଏ କୋଉଠି ଥିଲେ ଏତେ ଦିନ ହେଲା? ଏମିତି ଚିନ୍ତାଧାରା ନେଇ କହିଲେ, ସାଧୁ ମହାତ୍ମା ଦେଖାନ୍ତୁ ମୋତେ ଆପଣ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ମୁଁ ମାନୁଛି ଆପଣ ଠିକ ସାଧୁ, ମୋତେ ଆପଣ ଦେଖାନ୍ତୁ। ସାଧୁ କହିଲେ, ଉହୁଁ, ଏଠି ନୁହଁ। କହିଲେ, କୋଉଠି ଦେଖେଇବେ? ନା, ଆସନ୍ତାକାଲି ସନ୍ଧ୍ୟା ବେଳେ ଆପଣଙ୍କ ରାଜ୍ୟ ବାହାରେ ଯେଉଁ ପାହାଡ଼ଟି ଅଛି, ପାହାଡ଼ ପାଖରେ ଯେଉଁ ଝରଣାଟି ବହୁଛି, ଝରଣା କୂଳରେ ସନ୍ଧ୍ୟା ସମୟରେ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଦେଖେଇବି ଯେ ଆପଣ କିଛି ସୁନା ଗହଣା ନେଇକି ଯାଇଥିବେ ସାଙ୍ଗରେ। ଠିକ ଅଛି। ରାଜା ଘରେ କୋଉ ସୁନା ଗହଣା ଅଭାବ? ରାଜା ପୁତ୍ର ସତରେ ସୁନା ଗହଣା ନେଇକି ଗଲେ। ସାଧୁ ଆଣିକି ଭଗବାନଙ୍କୁ ଠିଆ କରିଦେଲେ ସାମ୍ନାରେ। ଦେଖିଲେ ଭଗବାନଙ୍କୁ। ଇଏ ଠକ ଚୋର ସାଧୁ କ'ଣ ସଫଳ ହେଲା ତା କଥାରେ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ରାଜପୁତ୍ରଙ୍କର ତ ମନ ଲାଗିଛି ନା ଭଗବାନଙ୍କୁ ଦର୍ଶନ କରିବେ। ସାଧୁ ଯୋଉ ଠିକଣାରେ କହିଥିଲେ ଆଉ ଯେତେବେଳେ ଯୋଉଠି ପହଞ୍ଚିବାକୁ କହିଥିଲେ, ପୁଳାଏ ସୁନା ଗହଣା, ହୀରା ଗହଣା ସବୁ ପୁଳାଏ ଏକାଠି କଲେ ରାଜପୁତ୍ର। ଘୋଡ଼ାରେ ବସିଲେ, ଚାଲିଲେ ସେ ଜାଗାକୁ। ସଞ୍ଜ ସନ୍ଧ୍ୟା ସମୟ ପହଞ୍ଚିଗଲେ, ଝରଣା କୂଳ, ପାହାଡ଼ ତଳ ପହଞ୍ଚିଗଲେ। ଚାରିଆଡ଼କୁ ଅନେଇଲେ, ଦେଖିଲେ ଗୋଟିଏ ପଥର ଉପରେ ସେ ସାଧୁରୁ ଠକ ରୂପୀ ସାଧୁ ରୂପୀ ଠକ ଠିଆ ହେଇଛନ୍ତି ପଥର ଉପରେ। ଦେଖିଲେ, ଆଜ୍ଞା ପ୍ରଣାମ, ମୁଁ ଆସିଗଲି। ହଁ ହଁ ହଁ, ଆସ। ସୁନା କହିଥିଲି ଆଣିଛ? କହିଲା ଆଜ୍ଞା ସୁନା ଆଣିଛି। କହିଲା ଆଣ। ସୁନା ଦେଇଦେଲେ। ସୁନା ତ ଇଏ ଧଇଲେ ହାତରେ, କିଏ ଚୋର ଧଇଲା ହାତରେ, ହାତରେ ଧରିକି ଇଆଡ଼ୁ ସିଆଡ଼କୁ ଅନେଇଲା। ରାଜପୁତ୍ର କହିଲେ, କ'ଣ ଆଜ୍ଞା, ଆପଣ ପରା ଭଗବାନଙ୍କୁ ମୋତେ ଦେଖେଇବେ, ସୁନା ପରା ଦେଲି, ଆଉ ବିଳମ୍ବ କାହିଁ କରୁଛନ୍ତି? ଏ ଚୋର କହିଲା, ନାଇଁ ରାଜପୁତ୍ର, ମୁଁ ଆଜି ଦେଖେଇଥାନ୍ତି ଯେ ଆଜି ଭଗବାନଙ୍କର ଟିକେ ଅଲଗା କାମ ପଡ଼ିଗଲା। ସିଏ ମୋତେ ଏଇ ଅଳ୍ପ ସମୟ ପୂର୍ବରୁ ଖବର ପଠେଇଲେ ଯେ ମୁଁ ଆଜି ଯାଇପାରୁନି। କହିଲା, ହୋ, ଭଗବାନଙ୍କର ବି କାମ ଥାଏ? କହିଲା ହଁ। ଆରେ ତମେ ଗୋଟେ ରାଜ୍ୟ ବୁଝୁଛ, ତମର ଦିନ ରାତି କାମ, ଭଗବାନ ପରା ସାରା ସଂସାରର ଖବର ବୁଝୁଛନ୍ତି, ଆଉ ତାଙ୍କର କାମ ରହିବନି ନା? ଆଉ ଭଗବାନ ଖବର ପଠେଇଲେ ତାଙ୍କର ଟିକେ କାମ ଅଛି, ସେ କିଣା ଆସିପାରୁନାହାନ୍ତି। ତମେ ଗୋଟେ କାମ କର, ମୁଁ କାଲି କହିଛି ତାଙ୍କୁ ଆସିବା ପାଇଁ, ତମେ କାଲି ଆସ, ଏତିକି ବେଳକୁ ଆସ, ଦେଖିବ। ହଁ, ଆଉ କିଛି ସୁନା ଗହଣା ସାଙ୍ଗରେ ଆଣିଥିବ। କହିଲା ଆଜ୍ଞା। ତା ପରଦିନ ରାଜପୁତ୍ର ଠିକ ସନ୍ଧ୍ୟା ବେଳକୁ ପୁଳାଏ ସୁନା ଗହଣା ଧରି ପାହାଡ଼ ତଳେ ଯାଇ ପହଞ୍ଚିଲେ। ଠକ ଠିଆ ହେଇଛି। ଆଜ୍ଞା ସୁନା ଗହଣା ଆଣିଛନ୍ତି? ହଁ, ନିଅନ୍ତୁ। ହାତରେ ଧରିବା ପରେ ଠକ କହିଲା, ରାଜପୁତ୍ର ଚାଲ ପାହାଡ଼ ଉପରକୁ ଉଠିବା, ଭଗବାନଙ୍କୁ ଦର୍ଶନ କରିବା। ଅଧା ବାଟ ଉଠିଛନ୍ତି ପାହାଡ଼ ଉପରକୁ, ସାଧୁ କହିଲେ ନାଇଁ, ଆଉ ଉପରକୁ ଯାଇ ହେବନି। କହିଲା କାଇଁ? କହିଲା ବର୍ଷା ହେଇଛି ନା, ରାସ୍ତା ଖସଡ଼ା ହେଇଛି, ଆମେ ଉପରକୁ ଗଲେ ସିନା ଭଗବାନଙ୍କୁ ଦେଖିବା, ଆଜି ତ ଆଉ ଉପରକୁ ଯାଇ ହେବନି, ଆମେ ତ ଉଠି ପାରିବାନି, ଯିବା କେମିତି? ରାଜପୁତ୍ର କହିଲେ ନାଇଁ ଆମେ ଉଠିଯିବା। କହିଲା ନାଇଁ ନାଇଁ, ଆଜି ହେବନି ଆଜ୍ଞା, ମୁଁ ତ ଉଠି ପାରିବିନି ନା, ଆଉ ମୁଁ ଉଠିଲେ ସିନା ଭଗବାନଙ୍କୁ ଡାକିବି, ମୋ ଡାକରେ ଭଗବାନ ଆସିକି ଆପଣଙ୍କୁ ଦେଖାଦେବେ। କହିଲା ତାହେଲେ କ'ଣ କରିବା? ନାଇଁ ଆଜି ନୁହଁ, କାଲି ଆସ, ଆଉ କିଛି ସୁନା। ରାଜପୁତ୍ରଙ୍କର ମନ ଆହୁରି ଆନ୍ଦୋଳିତ ହେଉଛି, ଭଗବାନଙ୍କୁ ଦେଖିବେ ନା, ଏଟା କମ୍ ବଡ଼ କଥା ନୁହଁ। ଘରକୁ ଆସିଲେ, ତା ପରଦିନ ପୁଣି ପୁଳାଏ ସୁନା ଗହଣା ଧରିଲେ, ଚାଲିଲେ। ପାହାଡ଼ ତଳେ ଠିଆ ହେଲା ବେଳକୁ ଠିଆ ହେଇଛି ଠକ। ଆସିଗଲେ ରାଜପୁତ୍ର? ନା ହଁ ଆଜ୍ଞା, ଆସନ୍ତୁ ଯିବା ପାହାଡ଼ ଉପରକୁ। ଉଠିଲେ, ଉଠି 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 ପାହାଡ଼ ଶିଖର ଦେଶରେ ପହଞ୍ଚିଗଲେ। ସବୁଠୁ ଉଚ୍ଚ ପଥର ଉପରେ ଠିଆ ହେବା ପରେ ରାଜପୁତ୍ର ପଚାରିଲେ, ସାଧୁ ମହାତ୍ମା, କାହାନ୍ତି ଆପଣଙ୍କ ଭଗବାନ? କହିଲା ରୁହ, ଆସିବେ, ବ୍ୟସ୍ତ କାହିଁ ହଉଛ, ମୁଁ ଡାକୁଛି ତାକୁ, ମୁଁ ଡାକୁଛି ଭଗବାନଙ୍କୁ। ହେଲା, ହାତ ଯୋଡ଼ି କ'ଣ ଗୋଟେ ବର ବର ହେଇକି ମନ୍ତ୍ର ପଢ଼ିଲେ। ରାଜପୁତ୍ର ଭାବିଲେ ଇଏ ବୋଧେ ବଡ଼ ସାଧକ, ଗୋଟେ ମନ୍ତ୍ର ପଢ଼ୁଛନ୍ତି, ମନ୍ତ୍ର ପଢ଼ିଲେ ଭଗବାନ ପଳେଇ ଆସିବେ, ଇଏ ବଡ଼ ସାଧକ। ବର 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 ହେଇକି କିଛି ଏଣୁ ତେଣୁ ମନ୍ତ୍ର ପଢ଼ିଲେ। ପଢ଼ି ସାରିବା ପରେ ଡାକିଲେ, ରାଜପୁତ୍ର। ନା ଆଜ୍ଞା, ଭଗବାନଙ୍କୁ ଦେଖିବାର ବେଳ ହେଇଗଲା। ଓହ, ଆପଣ ବଡ଼ ମହତ କାମଟେ ମୋ ପାଇଁ କଲେ ଆଜ୍ଞା। କହିଲା ହେଇ ତଳକୁ ଅନା, ସେଇପଟକୁ ପାହାଡ଼ ତଳକୁ ଅନା। ସିଏ ଯେତେବେଳେ ପାହାଡ଼ ତଳକୁ ଏମିତି ଅନେଇଛି ପଥର ଉପରେ ଠିଆ ହେଇ ରାଜପୁତ୍ର, ଏ ଠକ ଚିନ୍ତା କଲା, ଯଦି ରାଜପୁତ୍ର ବଞ୍ଚି ରହେ ମୁଁ ତ ଭଗବାନଙ୍କୁ ଏ ଜୀବନରେ କେବେ ମୁଁ ତ ଦେଖିନି, ମୁଁ ତାକୁ ଦେଖେଇବି କ'ଣ? ଇଏ ଯଦି ବଞ୍ଚି ରହେ ତାହେଲେ 3 କିସ୍ତିରେ ଯେଉଁ ସୁନା ମୁଁ ଆଦାୟ କରିଛି ମୋ ପାଖରୁ ଇଏ ଫେରେଇ ନେବ, ଇଏ ମରିବା ଦରକାର। ଇଏ ଯେତେବେଳେ ଏମିତି ନଇଁକି ଦେଖୁଛି ଭଗବାନ କୋଉଠି ପାହାଡ଼ ତଳେ ଅଛନ୍ତି ବୋଲି, ଏ ଠକ ପଛପଟରୁ ଧକ୍କାଟିଏ ମାରିଲା। ଯେତେବେଳେ ଧକ୍କାଟିଏ ମାରିଛି, ଆ ପାଟିରୁ, ରାଜପୁତ୍ର ପାଟିରୁ ଏତିକି ବାହାରିଛି, ହେ ଭଗବାନ ଦେଖନ୍ତୁ, ମୁଁ ଜାଣିନି ତମେ ଅଛ କି ନାହଁ, ମୁଁ ଜାଣିନି ତମେ ସତ୍ୟ କି ମିଥ୍ୟା, ମୁଁ ଜାଣିନି ତମେ ମଣିଷର ଭଲ ପାଇଁ ଅବତାର ନିଅ କି ନ ନିଅ, ମୁଁ ଦେଖିନି ତମେ କିଏ, ଖାଲି ଶୁଣିଛି ତମ ନାଁ। ତମେ ଭଗବାନ, ବିପଦରେ ପଡ଼ିଲେ ଲୋକ ଯଦି ତମକୁ ଡାକେ ତମେ ତାକୁ ଉଦ୍ଧାର କର, ମୁଁ ଏଇଟା ଜାଣିଛି। ଇଏ ଖସିବା ସମୟରେ ହିଁ ଡାକୁଛି, ହେ ଈଶ୍ୱର, ହେ ଭଗବାନ, ଯଦି ସତରେ ତମେ ଥିବ ମତେ ରକ୍ଷା କର। ଏତିକି କହିଛି ମାତ୍ର ଆଜ୍ଞା, ଭଗବାନ କହିଛନ୍ତି, ଯିଏ ମତେ ହୃଦୟର ସହିତ ଡାକେ, ଅନ୍ତର ଖୋଲିକି ମତେ ଯିଏ ଡାକେ, ମୁଁ ତା ପାଖେ ପାଖେ ଥାଏ। ଆଉ ମତେ ଭକ୍ତଙ୍କ ପାଖକୁ ଦୂରକୁ ଯିବାକୁ ପଡ଼େନି, ମୁଁ ତାରି ହୃଦୟ ଭିତରୁ ହିଁ ବାହାରିଥାଏ, କାରଣ ମୁଁ ସବୁଠି ଥାଏ। ଲବଣୀ ପରାୟ ରହିଛି ସେ ତ ସବୁ ସ୍ଥାନରେ, ତାହାର ନଥିବା ସ୍ଥାନଟି ନାହିଁ ତିନି ପୁରରେ। ମୁଁ ତା ହୃଦୟରୁ ପ୍ରକଟ ହେଇଥାଏ। ଆଜ୍ଞା, ଖସୁଛି ନା ମରିଯିବ ରାଜପୁତ୍ର। ହେ ଭଗବାନ ରକ୍ଷା କର, ହେ ଭଗବାନ ରକ୍ଷା କର। ଏତିକି ଡାକିଛି, ଠିକ ତଳେ ପଡ଼ିବାର ଅଳ୍ପ ସମୟ ପୂର୍ବରୁ କୋଉଠି ଥିଲେ ଭଗବାନ, ଏମିତି ମହାବାହୁ, ଏମିତି ବଳିଆର ଭୁଜ, ଏମିତି କର ଲମ୍ବେଇ ଦେଲେ, ହାତ ବଢ଼େଇ ଦେଲେ। ଏମିତି ପାହାଡ଼ ତଳେ ଠିଆ ହେଇଛନ୍ତି ଭଗବାନ, ହାତ ବଢ଼େଇ ଦେଲେ, ତାଙ୍କରି ହାତ ଉପରେ ଆସି ପଡ଼ିଲା ରାଜପୁତ୍ର। ଧୀରେ ନେଇକି ତଳେ ଠିଆ କରେଇ ଦେଲେ। ଅନେଇ ଦେଲା ରାଜପୁତ୍ର, ଏଡ଼େ ସୁନ୍ଦର, ସତରେ ଭଗବାନ ଏଡ଼େ ସୁନ୍ଦର ହେଇପାରନ୍ତି? ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଭଗବାନଙ୍କ ଗୋଡ଼ ତଳେ ପଡ଼ିଗଲା ରାଜପୁତ୍ର। ପ୍ରଭୁ, ସତରେ ଆପଣ ମୋତେ ଦର୍ଶନ ଦେଲେ, ମୋତେ ଦେଖାଦେଲେ, ମୋତେ ରକ୍ଷା କଲେ। ଭଗବାନ ଏଇଠି କହିଲେ, ରାଜପୁତ୍ର, ପ୍ରାଣୀ ଯେତେବେଳେ ସବୁକିଛି ଆଶ୍ରା ଶୂନ୍ୟ ହେଇଯାଇଥାଏ, ସେତେବେଳେ ସିଏ ମୋତେ ଖୋଜେ। ଆଉ ମୋତେ ଖୋଜିଲେ ମୁଁ ଠିକ୍ ସମୟରେ ତାକୁ ରକ୍ଷା କରିଦେଇଥାଏ, ତାକୁ ମୁଁ ବଞ୍ଚେଇ ଦେଇଥାଏ। ଆଜି ଯେମିତି ତତେ ବଞ୍ଚେଇଲି। ରାଜପୁତ୍ର କୃତ୍ୟ କୃତ୍ୟ ହେଇଗଲା। କହିଲା, ପ୍ରଭୁ ଧନ୍ୟ କହିବ ଆପଣଙ୍କୁ। ଏଇଠି ଭଗବାନ କହିଲେ, ଆରେ ହେ, ତୁ ଗୋଟେ ରାଜା ପୁଅ, ଏତେ ସରଳ ବିଶ୍ୱାସୀ କ'ଣ? କହିଲା, କ'ଣ ପ୍ରଭୁ ସରଳ ବିଶ୍ୱାସୀ? ଆରେ ସେ ଲୋକଟା କଥାରେ ପଡ଼ି ତାକୁ ସୁନା 3 ଥର ଦେଲୁଣି ଟି? ନା ହଁ ଆଜ୍ଞା। 3 ଥର ସୁନା ଦେଇକି ଦେଇ ସାରିଲା ପରେ ତତେ ସିଏ କ'ଣ କହିଲା? କହିଲା, ଆଜ୍ଞା ଭଗବାନଙ୍କୁ ଦର୍ଶନ କରେଇଦବ। ଭଗବାନ କହିଲେ, ଆରେ ସେଇଟା ଠକଟାଏ, ଚୋରଟାଏ, ଏଟା ମିଛୁଆଟାଏ, କାହିଁ ତା କଥାରେ ପଡ଼ୁଛୁ, କାହିଁ ତା କଥାରେ ଭୁଲୁଛୁ? ଆଁ ସେ ସର୍ବଶାନ୍ତ ତତେ କରିଦବ। ମୁଁ ଭଗବାନ, ମୁଁ ତତେ କହୁଛି ବାପା, ମନେ ରଖ, ଠକ ଚୋର ଏମାନଙ୍କ ଠାରୁ ଦୂରେଇକି ରହ ଯଦି ମଙ୍ଗଳ ଚାହୁଁଛୁ। ରାଜପୁତ୍ରକୁ ଯେଉଁ ଭଗବାନ କୋଳରେ ବସେଇ ନଥିଲେ, ଏ ରାଜପୁତ୍ର ଭଗବାନଙ୍କ କୋଳରୁ ତଳକୁ ଡେଇଁ ପଡ଼ିଲା। କହିଲା, ରୁହ ରୁହ ରୁହ। ଭଗବାନ କହିଲେ, କ'ଣ? କହିଲେ, ତମେ ବୋଧେ ଅସଲି ଭଗବାନ ନୁହଁ। କହିଲା, କାହିଁ ଏକଥା କହୁଛୁ? ଆରେ ଦେଖ ମୋ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ, ଦେଖ ମୋ ରୂପ। କହିଲା, ଯଦି ତମେ ଅସଲି ଭଗବାନ ହେଇଥାନ୍ତ, ଠିକ ଭଗବାନ ହେଇଥାନ୍ତ, ତମେ କେବେ କହିନଥାନ୍ତ ଯେ ସେ ଲୋକଟା ଠକ ଆଉ ଚୋର ବୋଲି। କହିଲା, ଆରେ ମୁଁ ଭୁଲ କହୁନି, ସତରେ ସେ ଲୋକଟା ଠକ ଲୋକଟେ, ଏଇଟା ମିଛୁଆ ଲୋକଟେ। ରାଜପୁତ୍ର କହୁଛନ୍ତି, ନାଇଁ ଭଗବାନ, ସଂସାରରେ ବଡ଼ ଠକ ମୁଁ ଭାବୁଛି ତମେ, ଆଉ ସଂସାରରେ ବଡ଼ ମିଛୁଆ ହଉଛ ତମେ। କହିଲା, ଆରେ ମୁଁ ମିଛୁଆ? କହିଲା, ମିଛୁଆ ନୁହଁ। ଚିନ୍ତା କରନ୍ତୁ, ସେ ଲୋକ ମିଛୁଆ କେମିତି ହେଲା? ସେ ଲୋକ ଠକ କେମିତି ହେଲା? ସିଏ ତ ମୋତେ ଯାହା କହିଥିଲା ସେଇଆ କଲା। କହିଲା, ମାନେ? କହିଲା, ସିଏ ତ ମୋତେ କହିଥିଲା ଭଗବାନଙ୍କୁ ଦର୍ଶନ କରେଇଦେବ, ସିଏ ତ ମୋତେ ଏଇ, ସିଏ ଯଦି ନ ଆଣିଥାନ୍ତା ଆପଣଙ୍କୁ ମୁଁ ଦର୍ଶନ ପାଇଥାନ୍ତି? କହିଲେ ଦେଖି, ସିଏ ମୋତେ ଡାକିକି ଆଣିଲା, 3 ଥର ସୁନା ନେଲା, ମୋ ପାଇଁ କେତେ ପରିଶ୍ରମ କଲା ବୋଲି ଆପଣ ମୋତେ ଦେଖାଦେଲେ ନା। ଆଉ ମିଛୁଆ ସିଏ କେମିତି ହେଲା? ଆପଣ ତ ତା ନାଁରେ ନିନ୍ଦା କରୁଛନ୍ତି, ଆପଣ ହେଲେ ବଡ଼ ମିଛୁଆ। ଭଗବାନ ମୁଣ୍ଡରେ ହାତ ଦେଇ ବସିଗଲେ, ଆରେ ସତେ ତ। ରାଜପୁତ୍ର କହୁଛନ୍ତି, ଯିଏ ହଉନା କାହିଁକି, ଯିଏ ମୋତେ ଆପଣଙ୍କ ସହିତ ଭେଟ କରାଇଲା, ବାସ୍ତବରେ ସିଏ ହେଉଛି ସଚ୍ଚୋଟ ଲୋକ। ଆଉ ଆପଣ ତା ନାଁରେ ନିନ୍ଦା କରୁଛନ୍ତି ମାନେ ଆପଣ ହେଲେ ମିଛୁଆ। ମୋତେ ସେ କଥା କହନ୍ତୁନି ଆଜ୍ଞା, ସିଏ ମୋ ଗୁରୁ, ମୋତେ ଆପଣଙ୍କୁ ଦର୍ଶନ କରେଇ ଦେଇଛି ଆଜ୍ଞା। ଅତ୍ର ତତ୍ର ସର୍ବତ୍ର ବିରାଜିତ ଯିଏ, ସିଏ ହେଉଛନ୍ତି ହରି। ହରି ସର୍ବତ୍ର ବିଦ୍ୟତେ। ଏମିତି ଯେକୌଣସି କାମଟେ କରନ୍ତୁ ଆଜ୍ଞା, ଖରାପ କାମଟେ, କେବେ ଭାବିବେନି ଯେ କେହି ଦେଖୁନାହାନ୍ତି। ଜଣେ ଦେଖୁଛି, ଧର୍ମ ଦେଖୁଛି ଆଜ୍ଞା, ଭଗବାନ ଦେଖୁଛନ୍ତି। ଆପଣ କେଉଁଠି ଲୁଚିକି କିଛି କାମ କରିପାରିବେନି, କାରଣ ତାଙ୍କ ଅଗୋଚରରେ ଗଛର ପତ୍ରଟିଏ ମଧ୍ୟ ହଲେ ନା, ପକ୍ଷୀଟି କାକଳି କରେ ନା, ସମୁଦ୍ରରେ ତରଙ୍ଗ ଆସେ ନା। ତାଙ୍କ ବିନା ଇଙ୍ଗିତରେ ମନୁଷ୍ୟ ନିଶ୍ୱାସଟି ବି ନେଇପାରେ ନା। ମନେ ରଖିଥାନ୍ତୁ, ସବୁର ମୂଳରେ ସିଏ, ଆଦ୍ୟ ପ୍ରାନ୍ତରେ ସିଏ। ଯେତେବେଳେ ଆସିବ ଛୁଆଟା ଜନ୍ମ ହେବ, ସମସ୍ତେ କହିବେ ଆନନ୍ଦ ଏକବାର ହରି ବୋଲ। ଯେତେବେଳେ କୋକେଇରେ ବନ୍ଧା ହେଇକି ଶ୍ମଶାନକୁ ଯିବ, ସମସ୍ତେ ସେତେବେଳେ କହିବେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ଆସିଲା ବେଳେ ପ୍ରଭୁଙ୍କ ନାମ, ଗଲାବେଳେ ମଧ୍ୟ ପ୍ରଭୁଙ୍କ ନାମ। ମଝିରେ ଯେତିକି ଦିନ ରହୁଛନ୍ତି ଟିକେ ଟିକେ ପ୍ରଭୁଙ୍କ ନାମ ନିଅନ୍ତୁ ନା। ଏମିତି କେଉଁ ଛକରେ, କେଉଁ ଦାଣ୍ଡରେ, କେଉଁ ଘାଟରେ ଭଗବାନ ସହିତ ଆପଣଙ୍କର ଭେଟ ନ ହେଇଯିବ ବୋଲି ମାନେ କ'ଣ ଅଛି? କଥା ମାନନ୍ତୁ ଆଜ୍ଞା, ମଙ୍ଗଳ ହେବ। ଆଜି ପାଇଁ ତ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଆଜି ପାଇଁ ତ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।